ବେସିକ୍ ସମସ୍ତଙ୍କର କ୍ଲିୟର ଅଛି, ରାଇଟ୍? ବେସିକ୍ ଯୋଉଟା ଆମେ ଧର SAP କ'ଣ, SAP ର ବେନିଫିଟ୍ସ କ'ଣ ଅଛି, SAP S4 HANA କ'ଣ, ECC କ'ଣ, ERP କ'ଣ, ଏସବୁ ଜିନିଷ କ୍ଲିୟର ଅଛି, ଠିକ ଅଛି। ତ ଆଜି ଆମେ ଷ୍ଟାର୍ଟିଂ ଆଗ ଦେଖିବା କି ଅର୍ଗାନାଇଜେସନ ଷ୍ଟ୍ରକ୍ଚର, ଠିକ ଅଛି। ତ ଅର୍ଗାନାଇଜେସନ ଷ୍ଟ୍ରକ୍ଚର କ'ଣ ନା ଆମେ ଆଗ ଦେଖିବା ନନ୍ SAP ଆଉ SAP। ମାନେ ଧର ଆମେ ଜାଣିନାହାନ୍ତି କି SAP କ'ଣ ଆଉ SAP ଭିତରେ କ'ଣ କ'ଣ ଜିନିଷ ଅଛି। ଆଗ ଆମେ ଜାଣିବା କି ଗୋଟେ କମ୍ପାନୀ କ'ଣ, ଠିକ ଅଛି। ଯଦି ଗୋଟେ କମ୍ପାନୀ କାମ କରୁଛନ୍ତି, ଆମେ ଯାଉଛନ୍ତି କମ୍ପାନୀରେ କାମ କରୁଛନ୍ତି ବା କମ୍ପାନୀ ଗୋଟେ କାମ କରୁଛି, ତ ସେ ଫଙ୍କସନ କେମିତି କରୁଛି, ତାର କ'ଣ କ'ଣ ୟୁନିଟ୍ସ ଅଛି, ସେଇଟା ଫାଷ୍ଟ ବୁଝିବା। ତ ସବୁଠୁ ପ୍ରଥମେ ଆସିଲା, ସେଥିପାଇଁ ଆମେ କ'ଣ ଦେଖୁଛନ୍ତି ନା ଏଠି ଗୋଟେ ଅର୍ଗାନାଇଜେସନ ଷ୍ଟ୍ରକ୍ଚର ଦେଖୁଛନ୍ତି। ଅର୍ଗାନାଇଜେସନ ଷ୍ଟ୍ରକ୍ଚରରେ ଆମେ ଧର ଏଠି ଗୋଟେ ଏକ୍ଜାମ୍ପଲ ନେଲେ କାହାର ନା ଟାଟା ଗ୍ରୁପର ବା ଟାଟା କମ୍ପାନୀର ଆମେ ଗୋଟେ ଏକ୍ଜାମ୍ପଲ ନେଲେ। ଟାଟା କମ୍ପାନୀ ଯେତେବେଳେ ଆମେ କହୁଛନ୍ତି, ଆମେ ତାକୁ ଟାଟା ଗ୍ରୁପ କହୁଛନ୍ତି, ରାଇଟ୍? କ'ଣ ଟାଟା ଗ୍ରୁପ ନା ଟାଟା ଗ୍ରୁପ ଅଫ କମ୍ପାନିଜ। ଟାଟାରେ ବହୁତ କିଛି ଆକ୍ଟିଭିଟି ବା ବହୁତ ଟାଇପର ବିଜନେସ୍ ହେଉଛି। ଧର ଆମେ କହିବା କି ଆମର ଟାଟା ଷ୍ଟିଲ୍ ମ୍ୟାନୁଫ୍ୟାକ୍ଚର କରୁଛି, ଟାଟା ମୋଟର୍ସ ମ୍ୟାନୁଫ୍ୟାକ୍ଚର କରୁଛି, ରାଇଟ୍? କାର ମ୍ୟାନୁଫ୍ୟାକ୍ଚର କରୁଛି। ଟାଟା ତମକୁ ପାୱାର ଡିଷ୍ଟ୍ରିବ୍ୟୁସନ ବି ଦଉଛି, ମାନେ ଟାଟା ପାୱାର ଯୋଉଟା ଘର ଘରକୁ ପାୱାର ଡିଷ୍ଟ୍ରିବ୍ୟୁସନ କରୁଛି। ଦେନ୍ ତାପରେ ରହିଲା କ'ଣ ଆମର ଧର TCS ରହିଲା, ଯିଏକି କିଛି ସର୍ଭିସ ପ୍ରୋଭାଇଡ କରୁଛି। ତ ତାର ବହୁତ ଗୁଡ଼ା ଲାଇନ୍ ଅଫ ବିଜନେସ୍ ରହିଲା। ଟୋଟାଲ ଯଦି ଆମେ କମ୍ବାଇନ୍ କରିବା, ତାହେଲେ ତାକୁ ଆମେ କହିବା କ'ଣ ନା ଟାଟା ଗ୍ରୁପ, ଠିକ ଅଛି। ଏଇଟା ହେଲା ଗୋଟେ ଗ୍ରୁପ ଅଫ କମ୍ପାନୀ, ଯେମିତି ଟାଟା ରହିଲା ବା ରିଲାଏନ୍ସ ରହିଲା। ରିଲାଏନ୍ସର ସେମିତି ମଲ୍ଟିପୁଲ ବିଜନେସ୍ ଅଛି, ITC ରହିଲା। ଯେକୌଣସି କମ୍ପାନୀ ତମେ ଧରିବ, ତାର ମଲ୍ଟିପୁଲ ବିଜନେସେସ୍ ଥିବ। ତ ସେମିତି ଆମର ଏଠି ଗୋଟେ ଗ୍ରୁପ ଅଫ କମ୍ପାନୀ ଆମେ କହିଲେ। ତାହେଲେ ଏଇଟା ହଉଛି ଆମର କ'ଣ ନନ୍ SAP ପାଇଁ ବା ଗୋଟେ କମ୍ପାନୀ ପାଇଁ ଏଇଟା ହଉଛି ତାର ମେନ୍ ଅର୍ଗାନାଇଜେସନ ଷ୍ଟ୍ରକ୍ଚର ବା ଟପ୍ ଅର୍ଗାନାଇଜେସନ, ରାଇଟ୍? ତ ଯୋଉ କମ୍ପାନୀ ଗୁଡା ବି ଆ ଅଣ୍ଡରରେ ଆସିବ, ସବୁ ଯିବେ ଟାଟା ଅଣ୍ଡରରେ। ଯୋଉ ଟାଟା ସନ୍ସ ଆମେ କହୁଛନ୍ତି, ତ ଟାଟା ସନ୍ସ ଅଣ୍ଡରରେ ସବୁ କମ୍ପାନୀ ଗୁଡା ଯାଉଛନ୍ତି। ତାହେଲେ ଏଠି କ'ଣ ହବ ନା ଆମେ ନେକ୍ସଟ କହିଲେ କି କ'ଣ ନା ଡିଫରେଣ୍ଟ ଟାଇପ ଅଫ ବିଜନେସ କହିଲେ। ତ ସେମିତି ଡିଫରେଣ୍ଟ ଟାଇପ ଅଫ ବିଜନେସ ପାଇଁ ଏଠି କମ୍ପାନୀ ରହିଲା। ଧର ଟାଟା ଷ୍ଟିଲ୍ କମ୍ପାନୀ ରହିଲା, ଗୋଟେ ଟାଇପ ଅଫ ବିଜନେସ ଯିଏ କରିବ, ସେଇଟା ଗୋଟେ ଟାଇପ ଅଫ କମ୍ପାନୀ ରହିଲା। ତ ଯଦି ମୁଁ ଷ୍ଟିଲ୍ ମ୍ୟାନୁଫ୍ୟାକ୍ଚର କରୁଛି, ମୋ ବିଜନେସ ହେଲା ଷ୍ଟିଲ୍। ଯଦି ମୁଁ କାର ମ୍ୟାନୁଫ୍ୟାକ୍ଚର କରୁଛି ବା ଅଟୋମୋବାଇଲ ମ୍ୟାନୁଫ୍ୟାକ୍ଚର କରୁଛି, ତାହେଲେ ମୋର ବିଜନେସ ହେଲା କାର ମ୍ୟାନୁଫ୍ୟାକ୍ଚରିଂ। ସେମ୍ ଯଦି ମୁଁ ପାୱାର ଡିଷ୍ଟ୍ରିବ୍ୟୁସନ କରୁଛି ବା ସର୍ଭିସେସ୍ ଦଉଛି, ତ ତାହେଲେ ମୋର ସେଇ ସବୁ ଏରିଆ ହେଲା ମୋର ଲାଇନ୍ ଅଫ ବିଜନେସ। ତାକୁ କୁହନ୍ତି line of business or type of business. ତାହେଲେ ସେ ଟାଇପ ଅଫ ବିଜନେସକୁ ନେଇକି ଆମେ କ'ଣ କରନ୍ତି ନା କମ୍ପାନୀ ବନାନ୍ତି, ଠିକ ଅଛି। ଟାଟା ଗ୍ରୁପ ଅଣ୍ଡରରେ କିଛି କମ୍ପାନୀ ରହିଲା। ଧର ଇଏ ରହିଲା ଆମର ଷ୍ଟିଲ୍ ମ୍ୟାନୁଫ୍ୟାକ୍ଚରିଂ ପାଇଁ, ଇଏ ରହିଲା ଆମର ମୋଟର ମ୍ୟାନୁଫ୍ୟାକ୍ଚରିଂ ପାଇଁ, ସିମିଲାରଲି ଆମର ପାୱାର ବା ଅଲଗା ମ୍ୟାନୁଫ୍ୟାକ୍ଚରିଂ ପାଇଁ ଅଲଗା ଅଲଗା ରହିବ। ତାହେଲେ ଯଦି ଆମେ କହୁଛନ୍ତି କୌଣସି ମ୍ୟାନୁଫ୍ୟାକ୍ଚରିଂ ବା କୌଣସି ବିଜନେସ୍ ୟୁନିଟ୍ ଯଦି କହୁଛନ୍ତି କି ଗୋଟେ ବିଜନେସ୍ ୟୁନିଟ୍ ରହିଲା, ସେ କିଛି ବିଜନେସ୍ କରୁଛି। କ'ଣ ବିଜନେସ୍ କରିବ? ବିଜନେସ୍ କରିବା ପାଇଁ କିଛି ଗୋଟେ ଆକ୍ଟିଭିଟି କରିବା ଦରକାର। କାର ଯିଏ ବନଉଛି, ସେ କାର ମ୍ୟାନୁଫ୍ୟାକ୍ଚରିଂ ପାଇଁ ଗୋଟେ ତାର ଆକ୍ଟିଭିଟି ଏରିଆ ବା ଗୋଟେ ଜାଗା ରହିଥିବା ଦରକାର, ଯୋଉଠିକି ସିଏ ତିଆରି କରିବ, କାର ତିଆରି କରିବ ବା ଷ୍ଟିଲ୍ ମ୍ୟାନୁଫ୍ୟାକ୍ଚର କରିବ ବା ଷ୍ଟିଲ୍ ତିଆରି କରିବ। ବା ତମର ଯଦି ରହିଲା ପାୱାର ଡିଷ୍ଟ୍ରିବ୍ୟୁସନ, ଗୋଟେ ସେଣ୍ଟର ରହିବ, ଯୋଉଠିକି ଆମର ଡିଷ୍ଟ୍ରିବ୍ୟୁସନ ସେଣ୍ଟର କହୁଛନ୍ତି ବା ଯୋଉଟା ଆମର ସବଷ୍ଟେସନ କହୁଛନ୍ତି, ଯୋଉଠୁ ଆମର ପାୱାର ଡିଷ୍ଟ୍ରିବ୍ୟୁଟ ହଉଛି, ରାଇଟ୍? ତ ତାର ଗୋଟେ ଆକ୍ଟିଭିଟି ଏରିଆ ରହିବ। ତ ସେମିତି ଯେତେ ଗୁଡେ ଆକ୍ଟିଭିଟି ଏରିଆ ରହିଲା, ସବୁ ଗୁଡାକୁ ଆମେ ଗୋଟେ ଗୋଟେ ପ୍ଲାଣ୍ଟ କହିଲେ। ତ ଏଠି ଯଦି ଟାଟାରେ ଅଛି, ଆମେ ଟାଟା ନଗର ପ୍ଲାଣ୍ଟ କହିବା, ଓଡ଼ିଶାରେ ଅଛି ଓଡ଼ିଶା ପ୍ଲାଣ୍ଟ କହିବା, ୱେଷ୍ଟ ବେଙ୍ଗଲରେ ଅଛି ୱେଷ୍ଟ ବେଙ୍ଗଲ ପ୍ଲାଣ୍ଟ କହିବା, ଗୁଡ଼ଗାଁରେ ଅଛି ଗୁଡ଼ଗାଁव ପ୍ଲାଣ୍ଟ କହିବା, ଠିକ ଅଛି। ଯୋଉ ଯୋଉ ଲୋକେସନରେ ରହିଲା, ଯୋଉଠି ଆକ୍ଚୁଆଲି ଆମର କିଛି ମ୍ୟାନୁଫ୍ୟାକ୍ଚରିଂ ଆକ୍ଟିଭିଟି ବା ସର୍ଭିସ ଆକ୍ଟିଭିଟି ବା ଯେକୌଣସି ଆକ୍ଟିଭିଟି ହଉଛି, ବିଜନେସ ରିଲେଟେଡ ଆକ୍ଟିଭିଟି ହଉଛି, ତାକୁ ଆମେ କ'ଣ କହିବା ନା ପ୍ଲାଣ୍ଟ କହିବା, ଠିକ ଅଛି। ତାହେଲେ ଏଠି କିଛି ନା କିଛି ହଉଛି। ତାହେଲେ ନେକ୍ସଟ ଯଦି ଆମେ ମ୍ୟାନୁଫ୍ୟାକ୍ଚରିଂ କରିବା, କୌଣସି ଜିନିଷକୁ ଆମେ ଡିଷ୍ଟ୍ରିବ୍ୟୁଟ କରିବା, ତା ପାଇଁ ଆମକୁ ଷ୍ଟୋର କରିକି ରଖିବା ପାଇଁ ପଡ଼ିବ ଜିନିଷକୁ, ରାଇଟ୍? ତ ଜିନିଷକୁ ଷ୍ଟୋର କରିକି ରଖିବା ପାଇଁ ଆମକୁ ସବୁଠୁ ପ୍ରଥମେ କ'ଣ ଦରକାର ନା ଗୋଟେ ଷ୍ଟୋରେଜ ଲୋକେସନ ଦରକାର, ଠିକ ଅଛି। ଗୋଟେ ଷ୍ଟୋର ଦରକାର। ନନ୍ SAPରେ ଆମେ ତାକୁ ଷ୍ଟୋର କୁହନ୍ତି। ତମେ ଶୁଣିଥିବ ଯୋଉ କ'ଣ ଡିମାର୍ଟର ଷ୍ଟୋର ବା ରିଲାଏନ୍ସର ଷ୍ଟୋର, ଯାହା ବି ସେମାନେ ମେଟେରିଆଲ ରଖୁଛନ୍ତି, ତ ସେଇ ଜାଗା ହେଲା ଗୋଟେ ଗୋଟେ ଷ୍ଟୋର। ତାହେଲେ ଯୋଉ ଷ୍ଟୋରରେ ଜିନିଷ ପତ୍ର ଆମେ ଧର ରଖିବା, କେମିତି ରଖିବା? କିଣିକି ଆଣିକି ରଖିବା। ତ କିଣିବା ପାଇଁ ଧର ଆମର ବହୁତ ଗୁଡେ ସପ୍ଲାୟର ଥିବେ। ଧର ଟାଟା, ଧର ଗୋଟେ ଏକ୍ଜାମ୍ପଲ ନିଅ କି ଟାଟା ମ୍ୟାନୁଫ୍ୟାକ୍ଚର କରୁଛି, ଧର କାର ମ୍ୟାନୁଫ୍ୟାକ୍ଚର କରୁଛି। ତ କାର ମ୍ୟାନୁଫ୍ୟାକ୍ଚରିଂ ପାଇଁ କ'ଣ କ'ଣ ଜିନିଷ ଦରକାର? ବହୁତ ଜିନିଷ ଦରକାର, ରାଇଟ୍? ତ କାର ମ୍ୟାନୁଫ୍ୟାକ୍ଚରିଂ କରିବା ପାଇଁ କାରର ଗୋଟେ ବଡି ମ୍ୟାନୁଫ୍ୟାକ୍ଚର କରିବ, ତାର ଗୋଟେ ଫ୍ରେମ୍ ମ୍ୟାନୁଫ୍ୟାକ୍ଚର କରିବ, ଦେନ୍ ତାପରେ ତାର ବହୁତ ଗୁଡ଼ା ଛୋଟ ଛୋଟ କମ୍ପୋନେଣ୍ଟସ ଗୁଡ଼ା ଅଛି, ଯେମିତି ଲାଇଟ୍ ମ୍ୟାନୁଫ୍ୟାକ୍ଚର କଲା, ତା ବଲ୍ବ ବନେଇଲା, ତାର ହେଡଲାଇଟ୍ସ ବନେଇଲା, ତାର ଷ୍ଟିୟରିଂ ବନେଇଲା, ସବୁ ଜିନିଷ ଆଇଦର ବନେଇଲା ଅର୍ କାହାଠୁ କିଣିକି ଆଣିଲା, ରାଇଟ୍?
ତ ସେସବୁ ଜିନିଷ କିଣିକି ଆଣିବ। କିଏ କିଣିକି ଆଣିବ? ଗୋଟେ ପରଚେଜିଂ ଡିପାର୍ଟମେଣ୍ଟ ଦରକାର। ତ ସେଥିପାଇଁ ଗୋଟେ ପରଚେଜିଂ ଡିପାର୍ଟମେଣ୍ଟ ଥାଏ, ଠିକ ଅଛି? ଯେ ପରଚେଜିଂ ଡିପାର୍ଟମେଣ୍ଟ କ'ଣ କରିବ ନା ସବୁ ଜିନିଷକୁ ପରଚେଜ କରିବ ବା ପ୍ରୋକ୍योର କରିବ, କୌଣସି କମ୍ପାନୀ ବା ସପ୍ଲାୟରଠୁ ଆମର ପରଚେଜ କରିବ। ତାହେଲେ ସେଥିପାଇଁ ଆମର ପରଚେଜିଂ ଅର୍ଗାନାଇଜେସନ ରହିଲା। ତାହେଲେ ଏଇଟା ଯଦି ଆମେ କହିବା, ମୋଟାମୋଟି ଭାବେ ଏଇଟା ରହିଲା ଆମର ଅର୍ଗାନାଇଜେସନ ଷ୍ଟ୍ରକ୍ଚର। ମାନେ ତମେ ଯଦି ଯିବ ଟାଟା କମ୍ପାନୀରେ କାଲିକି ଜବ୍ କରିବା ପାଇଁ ବା କାମ କରିବା ପାଇଁ, ତମକୁ ଏଇ ଡିପାର୍ଟମେଣ୍ଟ ଗୁଡ଼ା ଦେଖିବାକୁ ମିଳିବ। କୋଉ ଆଙ୍ଗେଲରେ ବା କୋଉ ସାଇଡରେ? ମାନେ ଆମର ଏମ୍ଏମ୍ ସାଇଡରେ ଆମେ ଯୋଉଟା ମେଟେରିଆଲ ମ୍ୟାନେଜମେଣ୍ଟ ପଢୁଛନ୍ତି, ମେଟେରିଆଲ ମ୍ୟାନେଜମେଣ୍ଟର ପରଚେଜିଂ ବା ପ୍ରୋକ୍ୟୁରମେଣ୍ଟ ସାଇଡର ଏତିକି ଜିନିଷ ରହିଲା। ଆକୁ ଛାଡ଼ିଲେ ବାକି ଯୋଉ ଅଲଗା ବି ଡିପାର୍ଟମେଣ୍ଟ ଥିବ, ଧର ସେଲ୍ସର ଡିପାର୍ଟମେଣ୍ଟ ଅଛି। ଯେତେବେଳେ ଆମେ ସେଲ୍ସର କିଛି ଟପିକ ପଢିବା ଇଣ୍ଟିଗ୍ରେସନରେ, ସେତେବେଳେ ସେଲ୍ସର ବି ଅର୍ଗାନାଇଜେସନ ଷ୍ଟ୍ରକ୍ଚର ଦେଖିବା। ତ ଯଦି ଆମେ ଅଲଗା କୌଣସି ଦେଖୁଛନ୍ତି, ଧର ୱେୟାର ହାଉସିଂର ଦେଖୁଛନ୍ତି, ୱେୟାର ହାଉସିଂର ଗୋଟେ ଅର୍ଗାନାଇଜେସନ ଥିବ। ଏମଆରପି ଦେଖୁଛନ୍ତି ତ ପ୍ଲାନିଂର ଗୋଟେ ଡିପାର୍ଟମେଣ୍ଟ ଥିବ। ତ ସେଗୁଡ଼ା ଅଲଗା ଅଲଗା ଥାଏ। ତ ଏଠି ଆମର ବେସିକାଲି ଆମେ ଯୋଉଟା ଦେଖିଲେ, ଏଇଟା ପରଚେଜିଂ ସାଇଡରେ ଯଦି ଆମେ ଯାଇକି ଜବ୍ କରିବା, ତାହେଲେ ଆମକୁ ପରଚେଜିଂ ଅର ଇନଭେଣ୍ଟରୀରେ ଯଦି ଜବ୍ କରିବା, ତାହେଲେ ଏଇ ଜିନିଷ ଆମର ରହିବ। ତାହେଲେ ଏଇଟା ବେସିକ ହେଲା କ'ଣ ନା ଗୋଟେ ନନ୍ ଏସ୍ଏପି, ଯିଏ ଏସ୍ଏପି ଜାଣିନଥିବ ତା ପାଇଁ ଯଦି ସେ କମ୍ପାନୀକୁ ଯିବ, କେମିତି ସେ ଜାଣିବ ଯେ କମ୍ପାନୀର କ'ଣ କ'ଣ ୟୁନିଟ୍ସ ଅଛି? ତାହେଲେ ଏଇଭଳିଆ ତାକୁ ଗୋଟେ ୟୁନିଟ୍ ଦେଖିବାକୁ ମିଳିବ, ଠିକ ଅଛି? ତାହେଲେ ଏଇଟା ହେଲା non SAP organization structure. Same organization ଷ୍ଟ୍ରକ୍ଚରକୁ ଆମେ ଯଦି କ'ଣ କରିବା ନା ଏସ୍ଏପି ଭିତରେ କନଫିଗର କରିବା ବା ଏସ୍ଏପି ଭିତରେ ଦେଖିବା, ରାଇଟ୍? ବା ଏସ୍ଏପି ଭିତରେ ବନେଇବା। ଆମେ ଆଇଦର ଦେଖିପାରିବା ଯୋଉଟା ଏକ୍ଜିଷ୍ଟିଂ ଏସ୍ଏପି ଯେ ସିଷ୍ଟମ ୟୁଜ୍ କରୁଥିବ, ସେଥିରେ ଆମେ ଦେଖିପାରିବା। ଯଦି ଜଣେ ନୂଆ ବନେଇବା ପାଇଁ ଯାଉଥିବ, ତାହେଲେ ଆମେ ତାକୁ ବନେଇକି ଦେବା, ରାଇଟ୍? ତ ସେଥିପାଇଁ ଆମର କ'ଣ ହବ ନା ଏଠି ଆମେ ଅର୍ଗାନାଇଜେସନ ଷ୍ଟ୍ରକ୍ଚର ବର୍ତ୍ତମାନ ବୁଝିବା ସେ ସେମ୍ ୱେରେ ଯେ ଏସ୍ଏପି ଭିତରେ କେମିତି ଥିବ। ଏସ୍ଏପିରେ ସବୁଠୁ ପ୍ରଥମେ ଆସିଲା ଆମର ଏଠି ଗୋଟେ କ୍ଲାଇଣ୍ଟ, ଠିକ ଅଛି? ସବୁଠୁ ପ୍ରଥମେ ଆସିଲା କ୍ଲାଇଣ୍ଟ। କ୍ଲାଇଣ୍ଟ କ'ଣ ନା କ୍ଲାଇଣ୍ଟ ହେଲା ଗୋଟେ ଆମର ଟପ୍ ଅର୍ଗାନାଇଜେସନ ଷ୍ଟ୍ରକ୍ଚର ଏସ୍ଏପି ଟୁଲ ଭିତରେ, ଯୋଉଥିରେ କି ଆମର କ'ଣ ରହିବ ନା ସବୁ ପ୍ରକାର ଡାଟା ରହିବ, ରାଇଟ୍? ତ ଆମେ ଯୋଉ ଡିସ୍କସ୍ କରିଥିଲେ କି ଧର ଏସ୍ଏପି ଭିତରେ ଆମର ଅର୍ଗାନାଇଜେସନ ଡାଟା ଅଛି, ଆମର ୟୁଜର ଡେଟା ଅଛି, ଆମର କନଫିଗରେସନ ଡାଟା ଅଛି, ଆମର ମାଷ୍ଟର ଡେଟା ଅଛି, ସବୁ ଜିନିଷ ଆମେ ଦେଖିଥିଲେ। ତ ସେ ସବୁ ଯେତେ କୌଣସି ଯେକୌଣସି ଡେଟା ରହିଲା ଆମର, ସବୁ କୋଉଠି ରହିବ ନା ଏ କ୍ଲାଇଣ୍ଟ ଭିତରେ ରହିବ, ଠିକ ଅଛି? ଇଣ୍ଡିଭିଜୁଆଲ କ୍ଲାଇଣ୍ଟରେ ଇଣ୍ଡିଭିଜୁଆଲ ଡେଟା ରହିବ। ଆମେ ଯୋଉ କ୍ଲାଇଣ୍ଟ ୟୁଜ୍ କରୁଛନ୍ତି ବା ଯୋଉ କ୍ଲାଇଣ୍ଟ ଦେଖୁଛନ୍ତି, ସେଇ ହିସାବରେ ଆମର ରହିଲା କ'ଣ ନା ଏଠି ତମର କ୍ଲାଇଣ୍ଟ ରହିଲା। କ୍ଲାଇଣ୍ଟ ପରେ ଆମର ଏଠି ରହିଲା କମ୍ପାନୀ, ଠିକ ଅଛି? କ୍ଲାଇଣ୍ଟ ପରେ ରହିଲା କମ୍ପାନୀ। କମ୍ପାନୀଟା କ'ଣ ନା ଯୋଉଟା ଆମେ ଡିସ୍କସ୍ କରିଥିଲେ ଗ୍ରୁପ ଅଫ କମ୍ପାନୀ, ସେଇଟାକୁ ଆମେ ଏଠି କହୁଛନ୍ତି କମ୍ପାନୀ, ଠିକ ଅଛି? ଏସ୍ଏପି ଭିତରେ କମ୍ପାନୀର କୌଣସି ବି ଇମ୍ପୋର୍ଟାନ୍ସ ନାହିଁ। କାହିଁ ନା କମ୍ପାନୀ ଅଣ୍ଡରରେ କୌଣସି ପ୍ରକାର ଡାଟା ଆମେ ସେଭ୍ କରୁନାହାନ୍ତି ବା ତା ଅଣ୍ଡରରେ କୌଣସି ବି ଡାଟା ଆମର ଷ୍ଟୋର କରାଯାଏ ନାହିଁ। ତାହେଲେ ଏଇଟା ସେତେ ଇମ୍ପୋର୍ଟାଣ୍ଟ ନୁହେଁ। ଯଦି ଆମକୁ କରିବାର ଅଛି, ଧର ଆମେ କହିବା କି ହଁ, ଟାଟାର ମୋର ଦୁଇଟା ଗ୍ରୁପ ଅଫ କମ୍ପାନୀ ଅଛି, ଗୋଟେ ଟାଟାର ମେନ୍ କମ୍ପାନୀ ଅଛି, ଗୋଟେ ଟାଟାର ଆସୋସିଏଟ କମ୍ପାନୀ ଅଛି। ମୁଁ ଯେ ଚାହୁଁଛି କି ତାକୁ ବନେଇବା ପାଇଁ ଆଜ ଏ କମ୍ପାନୀ, ତାହେଲେ ମୁଁ ବନେଇ ପାରିବି ଅର୍ ମୁଁ ଏଟାକୁ ଛାଡ଼ିଦେଲେ ବି କିଛି ଅସୁବିଧା ନାହିଁ, ଠିକ ଅଛି? ତାହେଲେ ନେକ୍ସଟ ଏଠି ଯୋଉଟା ଆମର ରହିଲା ଅର୍ଗାନାଇଜେସନ ଷ୍ଟ୍ରକ୍ଚର, ସେଟା ହେଲା କମ୍ପାନୀ କୋଡ, ଠିକ ଅଛି? ଏସ୍ଏପି ଭିତରେ ଆମେ ତାକୁ କହିଲେ କମ୍ପାନୀ କୋଡ। ନା କମ୍ପାନୀ କୋଡ କ'ଣ ନା ଯୋଉଟା ଆମେ ଡିସ୍କସ୍ କରିଥିଲେ ନନ୍ ଅର୍ଗାନାଇଜେସନ ଷ୍ଟ୍ରକ୍ଚରରେ ଲାଇନ୍ ଅଫ ବିଜନେସ ରହୁଛି, ମାନେ ଗୋଟେ ସିଙ୍ଗଲ ଟାଇପର କାମ କରୁଛନ୍ତି, ସେଇଟାକୁ ଆମେ କୁହନ୍ତି ଏଠି କ'ଣ ନା କମ୍ପାନୀ କୋଡ। ତାହେଲେ କମ୍ପାନୀ କୋଡ କ'ଣ ନା କମ୍ପାନୀ କୋଡ ହଉଛି ଗୋଟେ ଲିଗାଲ ଏଣ୍ଟିଟି, ଠିକ ଅଛି? ଗୋଟେ ଲିଗାଲ ଏଣ୍ଟିଟି ଯୋଉଠି ଆମର ଫାଇନାନ୍ସ ରିଲେଟେଡ ବା ଆକାଉଣ୍ଟିଂ ରିଲେଟେଡ ସବୁ ଇନଫର୍ମେସନ ରହିବ। ମାନେ ଯେମିତି ନର୍ମାଲରେ ଶୁଣିଥିବ କି ଜିଏଲ୍ ଆକାଉଣ୍ଟ ରହୁଛି ବା ଲେଜର ଆକାଉଣ୍ଟ ରହୁଛି, ଜେନେରାଲ ଲେଜର ଯେମିତି ବ୍ୟାଙ୍କରେ ରହୁଛି, ରାଇଟ୍? ଆମେ ଯେତେବେଳେ ପଇସା ନେଇକି ଦଉଛନ୍ତି ବା ପଇସା ଡିପୋଜିଟ୍ କରୁଛନ୍ତି ବା ଉଠଉଛନ୍ତି, ଆମକୁ ସେମାନେ ଗୋଟେ କପି ଦେଖାଉଛନ୍ତି ନା ନାଇଁ, ଯୋଉ ଆମର କେତେ ପଇସା ବାଲାନ୍ସ ଅଛି, କେତେ ଜିନିଷ ରହୁଛି। ତ ସେମ୍ ଜିନିଷ ଆମର ସବୁ ଆକାଉଣ୍ଟ ରିଲେଟେଡ ଇନଫର୍ମେସନ ରହିବ ଏଇ କମ୍ପାନୀ କୋଡ ଅଣ୍ଡରରେ, ଠିକ ଅଛି? କମ୍ପାନୀ କୋଡଟା ହଉଛି ଗୋଟେ ଲିଗାଲ ଏଣ୍ଟିଟି, ଯାହା ଅଣ୍ଡରରେ ଆମର କ'ଣ ହବ ନା ସବୁ ପ୍ରକାରର ଆମର ଆକାଉଣ୍ଟିଂ ରିଲେଟେଡ ଇନଫର୍ମେସନ ରହିଲା, ଠିକ ଅଛି? କମ୍ପାନୀ କୋଡ ଗଲା ପରେ ନେକ୍ସଟ ଆମର ରହିଲା କ'ଣ ନା ଆମେ ପ୍ଲାଣ୍ଟ। ଧର ପ୍ଲାଣ୍ଟ ଆମେ ଡିସ୍କସ୍ କରିଥିଲେ କ'ଣ ନା ଗୋଟେ ମ୍ୟାନୁଫ୍ୟାକ୍ଚରିଂ ସେଣ୍ଟର ହେଇଥାଇପାରେ ବା ଗୋଟେ ଡିଷ୍ଟ୍ରିବ୍ୟୁସନ ସେଣ୍ଟର ହେଇଥାଇପାରେ। ତମର ଯୋଉ ଟାଇପର ଲାଇନ୍ ଅଫ ବିଜନେସ ରହିଲା, ସେ ଲାଇନ୍ ଅଫ ବିଜନେସକୁ ନେଇକି ଆମର ତାର କ'ଣ କରିବା ନା ଗୋଟେ ପ୍ଲାଣ୍ଟ। ପ୍ଲାଣ୍ଟ ମାନେ କ'ଣ ନା ଏଇଟା ହଉଛି ଗୋଟେ ଆକ୍ଟିଭିଟି ଏରିଆ, ଠିକ ଅଛି? ପ୍ଲାଣ୍ଟ ମାନେ ହଉଛି କ'ଣ ଆମର ଗୋଟେ ଆକ୍ଟିଭିଟି ଏରିଆ।
ଆକ୍ଟିଭିଟି ଏରିଆ ଯୋଉଠିକି ଆମେ କିଛି ଆକ୍ଟିଭିଟି ପରଫର୍ମ କରୁଛନ୍ତି। ମାନେ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ହେଲେ ମ୍ୟାନୁଫ୍ୟାକ୍ଚରିଂ ଆକ୍ଟିଭିଟି କରିବା। ଯଦି ଆମର ଡିଷ୍ଟ୍ରିବ୍ୟୁସନ କମ୍ପାନୀ ଅଛି, ଡିଷ୍ଟ୍ରିବ୍ୟୁସନ ଟାଇପର ବିଜନେସ୍ ଅଛି, ଆମେ କିଛି ମେଟେରିଆଲକୁ ଷ୍ଟୋର କରିବା, ରିସିଭ୍ କରିବା, ଇସ୍ୟୁ କରିବା, ସେସବୁ କାମ ହବ। ଆଉ ଯଦି ଆମର କୌଣସି ସର୍ଭିସ ରିଲେଟେଡ୍ କାମ ଅଛି, ଯଦି ଆମେ କାହାକୁ ସର୍ଭିସ ପ୍ରୋଭାଇଡ କରୁଛନ୍ତି, ତାହେଲେ ଆମର ଗୋଟେ ଅଫିସ ରହିଥିବ, ରାଇଟ୍? ଯେମିତି ଟିସିଏସ୍ ର ଅଫିସ ଅଛି କି ଟାଟା ଟେକ୍ନୋଲୋଜିର ଅଫିସ ଅଛି, ତ ସେମାନେ କ'ଣ କରୁଛନ୍ତି ନା ଗୋଟେ ସର୍ଭିସ ପ୍ରୋଭାଇଡ କରୁଛନ୍ତି, ତ ତାଙ୍କର ଗୋଟେ ଅଫିସ ଅଛି, ସେ ଅଫିସଟାକୁ ବି ଆମେ ଆଜ ଅ ପ୍ଲାଣ୍ଟ କହିପାରିବା, ଠିକ ଅଛି? ଦେନ୍ ସେମ୍ ଜିନିଷ, ଯେତେବେଳେ ଆମର କ'ଣ କରୁଛନ୍ତି ନା ପ୍ଲାଣ୍ଟ ଅଣ୍ଡରରେ ଆମେ କିଛି ଜିନିଷ ରଖୁଛନ୍ତି, ତାହେଲେ ଏଇଟାକୁ ଆମେ କହୁଛନ୍ତି କ'ଣ ନା ଷ୍ଟୋରେଜ ଲୋକେସନ, ଠିକ ଅଛି? ଜଷ୍ଟ ଏଇଟା ଉଲ୍ଟା ହେଇଯାଇଛି, ଏଠି ଷ୍ଟୋର ଲେଖିଛି, ସେଠି ଷ୍ଟୋରେଜ ଲୋକେସନ ଲେଖିଦେଇଛି। ତ ଏଇଟା ହେଲା ଆମର ଏସ୍ଏପି ଭିତରେ ଆମେ ତାକୁ କୁହନ୍ତି ଷ୍ଟୋରେଜ ଲୋକେସନ, ଆଉ ନର୍ମାଲରେ ଆମେ ତାକୁ କହିବା ଷ୍ଟୋର, ଠିକ ଅଛି? ଏଇଟା ହେଲା ଏସ୍ଲୋକ୍ କୁହନ୍ତି, SLOC, ଠିକ ଅଛି? ଷ୍ଟୋରେଜ ଲୋକେସନ, ଠିକ ଅଛି? ଷ୍ଟୋରେଜ ଲୋକେସନ ଆମେ କହିଲେ ଷ୍ଟୋରକୁ, ଯୋଉଠି ଆମେ ମେଟେରିଆଲକୁ ଷ୍ଟୋର କରିକି ରଖିବା, ବୁଝିହେଲା? ତାହେଲେ ନେକ୍ସଟ ରହିଲା କ'ଣ ଆମର ସେମ୍ ଯୋଉଟା ପରଚେଜିଂ ଡିପାର୍ଟମେଣ୍ଟ ଥିଲା, ଯିଏ ଆମର କ'ଣ କରୁଥିଲା ନା ଲିଗାଲ ସବୁ ପରଚେଜର ଡକୁମେଣ୍ଟସ ବା କାହା ସାଙ୍ଗରେ କେମିତି ପରଚେଜ କରିବ, ଲିଗାଲ ଟର୍ମ ଆଗ୍ରିମେଣ୍ଟ ଯିଏ ବନଉଥିଲା, ଆମେ ତାକୁ ପରଚେଜିଂ ଡିପାର୍ଟମେଣ୍ଟ କହୁଥିଲେ। ଏଠି ସେଟାକୁ ଆମେ କହିବା ପରଚେଜିଂ ଅର୍ଗାନାଇଜେସନ, ଠିକ ଅଛି? କାହିଁକିନା part of our organization structure, ଆମ ଅର୍ଗାନାଇଜେସନ ଷ୍ଟ୍ରକ୍ଚରର ଗୋଟେ ପାର୍ଟ ବୋଲି ଆମେ ତାକୁ ପରଚେଜିଂ ଅର୍ଗାନାଇଜେସନ ଏଠି କୁହନ୍ତି, ଠିକ ଅଛି? ତାହେଲେ ଏଇଟା ହେଲା ଆମର କ'ଣ ନା ଏଇଟା ହେଲା ଆମର ଗୋଟେ ଅର୍ଗାନାଇଜେସନ ଷ୍ଟ୍ରକ୍ଚରର ଡିଟେଲ୍ସ। ତାହେଲେ ସବୁଠୁ ପ୍ରଥମେ ଯେତେବେଳେ ଆମେ ଦେଖିବା, ଏସ୍ଏପି ଷ୍ଟାର୍ଟ କରିବା, ଯଦି ମନେ ଥିବ, ଏସ୍ଏପିରେ ଆମର ଚାରି ଟାଇପର ଡାଟା ରୁହେ, ଫାଷ୍ଟରୁ କୁହାହେଇଛି। ତ ଚାରି ଟାଇପର ଡାଟା କ'ଣ? ଫାଷ୍ଟ ହେଲା ଅର୍ଗାନାଇଜେସନ ଡେଟା, ମାନେ ଆମ ଯୋଉ ଅର୍ଗାନାଇଜେସନରେ କାମ କରୁଛନ୍ତି ତାର କ'ଣ କ'ଣ ଡେଟା ରହିଲା, ସେଇଟା ଆମେ ଆଜି ଡିସ୍କସ୍ କଲେ। ଦେନ୍ ତାପରେ ଆମର ରହୁଛି କ'ଣ ନା ମାଷ୍ଟର ଡେଟା ରହୁଛି। ମାଷ୍ଟର ଡେଟାରେ ବହୁତ ଟାଇପର ଡିଫରେଣ୍ଟ ଟାଇପ ଅଫ ଡେଟା ରହୁଛି, ସେଟା ଆମେ ନେକ୍ସଟ କ୍ଲାସରେ ଦେଖିବା। ତାହେଲେ ନେକ୍ସଟ ରହିଲା ମାଷ୍ଟର ଡେଟା। ଯେତେବେଳେ ଆମେ ଅର୍ଗାନାଇଜେସନ ଡାଟା କ୍ରିଏଟ୍ କରିଦେବା, ମାଷ୍ଟର ଡେଟା ଅର୍ଗାନାଇଜେସନ ଡେଟା ପାଇଁ କ୍ରିଏଟ୍ ହେବ। ମାନେ ସେ ଯୋଉ ଅର୍ଗାନାଇଜେସନ ପାଇଁ ଧର କମ୍ପାନୀ କୋଡ୍ ଅଛି, ପ୍ଲାଣ୍ଟ ଅଛି, ତା ପାଇଁ ଆମେ ଡିଫରେଣ୍ଟ ଡିଫରେଣ୍ଟ ମାଷ୍ଟର ଡେଟା ବନେଇବା। ମାଷ୍ଟର ଡେଟା ବନେଇ ସାରିଲା ପରେ ସେ ଅର୍ଗାନାଇଜେସନ ଆଉ ମାଷ୍ଟର ଡେଟା ନେଇକି ଆମେ କ'ଣ କରିବା ନା ଟ୍ରାଞ୍ଜାକ୍ସନ ଡେଟା ବନେଇବା। ଟ୍ରାଞ୍ଜାକ୍ସନ ମାନେ ଡେଲି ଧର ଆମକୁ କିଛି ଅର୍ଡର ବନେଇବାର ଅଛି, ଆମକୁ କିଛି ଗୁଡ୍ସ ରିସିଭ୍ କରିବାର ଅଛି, ତ ତାକୁ ନେଇକି ଆମେ ଟ୍ରାଞ୍ଜାକ୍ସନାଲ ଡେଟା ବନେଇବା। ଯେତେବେଳେ ଆମେ ବହୁତ ଦିନ ୟୁଜ୍ କରିବା ତାକୁ, ମାସେ ପାଇଁ କି 6 ମାସ ପାଇଁ କି ବର୍ଷେ ପାଇଁ, ସେତେବେଳେ ଆମେ କ'ଣ କରିବା ନା ସେଇ ଯୋଉ ଡାଟା ଗୁଡ଼ା ରହିଲା, ସେ ଡେଟାକୁ ଆମେ କ'ଣ କରିବା, ତା ପାଇଁ ରିପୋର୍ଟ ଆମେ ବନେଇବା କି ଆମେ କେତେ କନଜ୍ୟୁମ୍ କଲେ, କେତେ ଆମେ କଷ୍ଟ ଖର୍ଚ୍ଚ କରୁଛନ୍ତି, କେତେ ଆମର ଆଉଟପୁଟ୍ ଆସୁଛି, ପ୍ରଫିଟ୍ କେତେ ଅଛି, ଲସ୍ କେତେ ଅଛି, ସେସବୁ ଜିନିଷ ପାଇଁ ଆମର ରିପୋର୍ଟସ ବନା ହେଲା, ଠିକ ଅଛି? ତାହେଲେ ଏଇ ଚାରି ଟାଇପର ଡାଟା ଅଛି। ତାହେଲେ ଏଇଟା ହେଲା ବେସିକାଲି ଆମର ଅର୍ଗାନାଇଜେସନ ଷ୍ଟ୍ରକ୍ଚର। ଏଠି ଗୋଟେ କ୍ୱେଶ୍ଚନ ଅଛି, ଯେତେବେଳେ ତମେ ଇଣ୍ଟରଭ୍ୟୁ ଦେବା ପାଇଁ ଯିବ, ଇଣ୍ଟରଭ୍ୟୁ ଟାଇମରେ ଯଦି କ୍ୱେଶ୍ଚନ ତମକୁ ପଚରାଯାଏ କି ଅର୍ଗାନାଇଜେସନ ଷ୍ଟ୍ରକ୍ଚର ଉପରେ, ତ ଅର୍ଗାନାଇଜେସନ ଷ୍ଟ୍ରକ୍ଚର ଉପରେ ସବୁଠୁ କମନ କ୍ୱେଶ୍ଚନ ଆସେ କି ଆମର ଏସ୍ଏପି ର ଅର୍ଗାନାଇଜେସନ ଷ୍ଟ୍ରକ୍ଚର କ'ଣ ଆଉ ଏସ୍ଏପି ଏମ୍ଏମ୍ ର ଅର୍ଗାନାଇଜେସନ ଷ୍ଟ୍ରକ୍ଚର କ'ଣ। ଦିଟା ଯାକ ଡିଫରେନ୍ସ ଅଛି। ଗୋଟେ ହେଲା ଏସ୍ଏପି ର ଅର୍ଗାନାଇଜେସନ ଷ୍ଟ୍ରକ୍ଚର। ଏସ୍ଏପି ର ଅର୍ଗାନାଇଜେସନ ଷ୍ଟ୍ରକ୍ଚର ମାନେ ସେଥିରେ ଓଭରଅଲ ଏସ୍ଏପି, କୌଣସି ମଡୁଲ ୱାଇଜ ନାହିଁ। ତାହେଲେ ସେଠି କ'ଣ କ'ଣ ରହିବ? ଫାର୍ଷ୍ଟ ଜିନିଷ ରହିଲା ଆମର କ୍ଲାଏଣ୍ଟ ରହିଲା ସବୁଠୁ ଟପରେ, ଦେନ୍ ତାପରେ କମ୍ପାନୀ କୋଡ୍ ରହିଲା, ଯୋଉଠି ଫାଇନାନ୍ସ ରିଲେଟେଡ୍ ଇନଫର୍ମେସନ ରହିଲା। ନେକ୍ସଟ ଆମର ପ୍ଲାଣ୍ଟ ରହିଲା, ଯୋଉଠିକି ଆମର ଆକ୍ଟିଭିଟି ରିଲେଟେଡ୍ ଇନଫର୍ମେସନ ରହିଲା। ତାହେଲେ ଏଇ ତିନିଟା ରହୁଛି। ଯଦି ହାଇରର୍କିରେ ଆମେ କହିବା, ଏଇଟା ଆମର ଏସ୍ଏପି ରିଲେଟେଡ୍ ଡେଟା। ସବୁ ଏସ୍ଏପିରେ ଏଇ ତିନିଟା ଆମର ଅର୍ଗାନାଇଜେସନ ଷ୍ଟ୍ରକ୍ଚର। ଯଦି ତମକୁ କିଏ ପଚାରୁଛି କି ଏସ୍ଏପି ଅର୍ଗାନାଇଜେସନ ଷ୍ଟ୍ରକ୍ଚର କ'ଣ, ତାହେଲେ ଏସ୍ଏପି ଅର୍ଗାନାଇଜେସନ ଷ୍ଟ୍ରକ୍ଚର ହେଉଛି କ୍ଲାଏଣ୍ଟ, କମ୍ପାନୀ କୋଡ୍ ଆଉ ପ୍ଲାଣ୍ଟ, ସେଇ ତିନିଟା, ଠିକ ଅଛି? ଯଦି ତମକୁ କିଏ ପଚାରୁଛି କି ଏସ୍ଏପି ଏମ୍ଏମ୍ ର ଅର୍ଗାନାଇଜେସନ ଷ୍ଟ୍ରକ୍ଚର କ'ଣ, ଯଦି ଏସ୍ଏପି ଏମ୍ଏମ୍ ର ପଚାରୁଛି, ତାହେଲେ SAP MM organization structure start ହେଉଛି ପରଚେଜିଂ ଅର୍ଗାନାଇଜେସନ, ଠିକ ଅଛି? ପରଚେଜିଂ ଅର୍ଗାନାଇଜେସନରୁ ଷ୍ଟାର୍ଟ ହେଲା, ଦେନ୍ ଆମର ପ୍ଲାଣ୍ଟ ରହିଲା, ଦେନ୍ ଆମର ଷ୍ଟୋରେଜ ଲୋକେସନ ରହିଲା, ଠିକ ଅଛି? ଏଇଟା ଆମେ କୋଉ ହିସାବରେ ଡିଭାଇଡ କରୁଛନ୍ତି ବା କୋଉ ହିସାବରେ ଆମେ ଟପ୍ ବଟମ କହୁଛନ୍ତି? ବେସ୍ଡ ଅନ୍ the data, ଠିକ ଅଛି? କି କେତେ ଡେଟା ଆମର କୋଉ ଜାଗାରେ ରହୁଛି। ମ୍ୟାକ୍ସିମମ୍ ଡେଟା ଯୋଉ ଆମେ ବନେଇବା ଏସ୍ଏପି ଏମ୍ଏମ୍ ସାଇଡରେ, ସେଟା ପରଚେଜିଂ ଅର୍ଗାନାଇଜେସନ ଏଗେନଷ୍ଟରେ ବନେଇବା, ମାନେ ତା ସହିତ ବନେଇବା। ଆଉ ତାପରେ ଆମକୁ ନେକ୍ସଟ ଦରକାର ପ୍ଲାଣ୍ଟ, ଠିକ ଅଛି? ନେକ୍ସଟ ଆମର ପ୍ଲାଣ୍ଟ ରହିଲା, ତାପରେ ଷ୍ଟୋରେଜ ଲୋକେସନ ପାଇଁ ଆମେ ବନେଇବା। ଷ୍ଟୋରେଜ ଲୋକେସନଟା ହେଉଛି ସବୁଠୁ ଲିଷ୍ଟ ଇମ୍ପୋର୍ଟାଣ୍ଟ, ଏସ୍ଏପି ଏମ୍ଏମ୍ ପାଇଁ ସବୁଠୁ ଲିଷ୍ଟ ଇମ୍ପୋର୍ଟାଣ୍ଟ ବା ସବୁଠୁ କମ୍ ଇମ୍ପୋର୍ଟାଣ୍ଟ। କାହିଁକି ନା ସେଠି ଆମେ ଓନ୍ଲି ଆମର ଷ୍ଟକ୍ ରିଲେଟେଡ୍ ଇନଫର୍ମେସନ ପାଇବା, ଆଉ କିଛି ଆମକୁ ମିଳିବନି। ମାନେ ଆମେ କେତେ ଷ୍ଟକ୍ ଅଛି ଆଜିକା ଡେଟ୍ରେ, ମୁଁ ଯଦି କହିବି କି ଟାଟା ମୋଟର୍ସ ପ୍ଲାଣ୍ଟ ଯୋଉଟା ଅଛି ଆମର ଧର ଗୁଡ଼ଗାଁରେ କି ଆମର ୱେଷ୍ଟବେଙ୍ଗଲରେ ଅଛି, ସେଠି କେତେ ଷ୍ଟକ୍ ଅଛି, କେତେଟା ଗାଡ଼ି ଅଛି, ଯଦି ମୁଁ ଚାହିଁବି MM ସାଇଡ଼୍ରେ ମୁଁ ଖାଲି ସେତିକି ଦେଖିପାରିବି, କେତେଟା ଷ୍ଟକ୍ ଅଛି, କୋଉଠି ଅଛି, କୋଉ ଭଳିଆ ରଖା ହେଇଛି, କୋଉ କଣ୍ଡିସନରେ ଅଛି, ସେସବୁ ଜାଣି ହେବନି। ତ ସେଥିପାଇଁ ଏଇଟା ହେଲା ଆମର least organization structure in SAP MM। ଠିକ୍ ଅଛି? ଓନ୍ଲି ଆମକୁ ଷ୍ଟୋରେଜ ରିଲେଟେଡ୍ ଡେଟା ଆମକୁ ମାନେ କ୍ୱାଣ୍ଟିଟି ହିସାବରେ ଦେଖିବାକୁ ମିଳିବ, ଆଉ କିଛି ମିଳିବନି। ଠିକ୍ ଅଛି? ତାହେଲେ ଏଇଟା ରହିଲା ଆମକୁ ତିନିଟା ଅର୍ଗାନାଇଜେସନ ଷ୍ଟ୍ରକ୍ଚର। ତାହେଲେ ଡିଫରେନ୍ସ କ'ଣ ରହିଲା? ଯଦି SAP organisation structure ଅଛି, ତାହେଲେ ଆମର କ୍ଲାଏଣ୍ଟ, କମ୍ପାନୀ କୋଡ୍ ଆଉ ପ୍ଲାଣ୍ଟ ରହିଲା। ଯଦି SAP MM ର ଅର୍ଗାନାଇଜେସନ ଷ୍ଟ୍ରକ୍ଚର ଅଛି, ଦେନ୍ ଆମର purchasing organization, plant, storage location, ଏଇ ତିନିଟା ଆମର ରହିଲା। ତାହେଲେ ଏତିକି ରହିଲା ଅର୍ଗାନାଇଜେସନ ଷ୍ଟ୍ରକ୍ଚର। ନେକ୍ସଟ ତ ହଁ, SAP ର ଓଭରଅଲ୍ ଯଦି କହିବା, ତାହେଲେ ଟୋଟାଲ ସେତିକି ରହିବ। ଆମେ ବର୍ତ୍ତମାନ ସେଟାକୁ ଆମେ କ'ଣ କରୁଛନ୍ତି ନା ସେଗ୍ରିଗେଟ୍ ଯଦି କରୁଛନ୍ତି ମଡୁଲ ୱାଇଜ, ସବୁ ମଡୁଲର ଅଲଗା ଅଲଗା ଅର୍ଗାନାଇଜେସନ ରହିବ। ଆମେ MM ପଢୁଛନ୍ତି ବୋଲି ଆମେ ଟୋଟାଲଟା ଦେଖିଦେଲେ, ରାଇଟ୍? ଯଦି ଜଣେ ସେଲ୍ସ ସାଇଡ୍ର ଥିବ, ସିଏ କାହିଁ ପ୍ଲାଣ୍ଟ ଇନଫର୍ମେସନ ଦେଖିବ ବା ସିଏ କାହିଁ ଷ୍ଟୋରେଜ ଲୋକେସନରେ କେତେ ମେଟେରିଆଲ ରହିଲା ଦେଖିବ, ରାଇଟ୍? ତ ସେଥିପାଇଁ ଏଇଟା ହେଲା ଆମେ MM ର ପଢୁଛନ୍ତି ବୋଲି ଆମେ ଟୋଟାଲଟା ଦେଖିଲେ। ବଟ୍ ଯଦି ତମକୁ ଜଣେ କହିବ କି ଓଭରଅଲ୍ SAP ଭିତରେ କ'ଣ କ'ଣ ଡାଟା କୋଉଠି ରୁହେ, ତାହେଲେ ମୋଷ୍ଟଲି ଆମର ତିନିଟା ଅର୍ଗାନାଇଜେସନ ରହିଲା, କ୍ଲାଏଣ୍ଟ, କମ୍ପାନୀ କୋଡ୍, ପ୍ଲାଣ୍ଟ। ଠିକ ଅଛି? ତାହେଲେ ଏଇଟା ହେଲା ଆମର ଆଜିର କ୍ଲାସ୍। ତମ ପାଇଁ ବର୍ତ୍ତମାନର ଟାସ୍କ ହେଉଛି ଗୋଟେ ଅର୍ଗାନାଇଜେସନ ଷ୍ଟ୍ରକ୍ଚର ବନେଇବ ସମସ୍ତେ ଇଣ୍ଡିଭିଜୁଆଲି, ନିଜ ନିଜର ଯେଉଁ ଫେଭରାଇଟ୍ କମ୍ପାନୀ ଥିବ, ସେ ଫେଭରାଇଟ୍ କମ୍ପାନୀ ହିସାବରେ ତାର ଅର୍ଗାନାଇଜେସନ ଷ୍ଟ୍ରକ୍ଚର ବନେଇବ। ଯଦି ବନେଇ ନ ପାରୁଛ, ଅନଲାଇନରେ ଦେଖିଦେବ କ'ଣ କ'ଣ ଅର୍ଗାନାଇଜେସନ ଅଛି, କୋଉଠି ତା ପ୍ଲାଣ୍ଟ ଅଛି, କ'ଣ ଡିଟେଲ୍ସ ନେଇକି ବନେଇବ। କ'ଣ ବନେଇବ ନା ଫାର୍ଷ୍ଟ ରହୁଛି ଆମର କ'ଣ ନା କମ୍ପାନୀ କୋଡ୍ ଆଟଲିଷ୍ଟ ଦୁଇଟା ବନେଇବ। ଠିକ ଅଛି? ଆଟଲିଷ୍ଟ ଦୁଇଟା କମ୍ପାନୀ କୋଡ୍ ବନେଇବ। ଦୁଇଟା କମ୍ପାନୀ କୋଡ୍ ଅଣ୍ଡରରେ ଦି ଦୁଇଟା ପ୍ଲାଣ୍ଟ ବନେଇବ। ସବୁ ପ୍ଲାଣ୍ଟ ଅଣ୍ଡରରେ ଦୁଇଟା ଷ୍ଟୋରେଜ ଲୋକେସନ ବନେଇବ ଆଉ ଗୋଟେ ଗୋଟେ ପରଚେଜିଂ ଅର୍ଗାନାଇଜେସନ ବନେଇବ। ଠିକ ଅଛି? ବୁଝିହେଲା କ'ଣ ବନେଇବ? ଫାର୍ଷ୍ଟ ହେଲା କମ୍ପାନୀ କୋଡ୍ ଦୁଇଟା ବନେଇବ, ଇଚ୍ କମ୍ପାନୀ କୋଡ୍ ପାଇଁ ଦି ଦୁଇଟା ପ୍ଲାଣ୍ଟ, ଇଚ୍ ପ୍ଲାଣ୍ଟ ପାଇଁ ଦି ଦୁଇଟା ଷ୍ଟୋରେଜ ଲୋକେସନ। ଠିକ ଅଛି? ଏତିକି ତମେ ଖାତାରେ ଲେଖିବ। ଆଜି SAP ଭିତରେ ଆମେ ଦେଖିନାହାନ୍ତି କେମିତି ବନେଇବା, କ'ଣ ବନେଇବା। ଓନ୍ଲି ତମେ ପେନ୍ ଆଣ୍ଡ ପେପର ନେଇକି ଗୋଟେ ଅର୍ଗାନାଇଜେସନ ଷ୍ଟ୍ରକ୍ଚର ଯେମିତି ଆମେ ଦେଖିଲେ, ଆମେ ଅର୍ଗାନାଇଜେସନ ୱାଇଜ, ହାଇରାର୍କି ୱାଇଜ ଦେଖିଲେ, ରାଇଟ୍? ତ ସେଇ ହିସାବରେ ତମେ ବନେଇବ, ନିଜର ପ୍ରିପେୟାର କରିବ। ଠିକ ଅଛି? ନିଜର ପ୍ରିପେୟାର କରିସାରିଲା ପରେ ନେକ୍ସଟ କ୍ଲାସରେ ଆମେ ଦେଖିବା କେମିତି କନଫିଗରେସନ ହୁଏ। ତାହେଲେ ଆଜି ପାଇଁ ଟାସ୍କ ଏତିକି ରହିଲା, କାଲିକି ଏଇଟା କମ୍ପ୍ଲିଟ୍ ହେଇଥିବା ଦରକାର। ଠିକ ଅଛି?